ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ଗ୍ରାଇଣ୍ଡରରେ ନ୍ୟୁ ଆର୍ମେଚର ଫିଟିଂ। ଏବେ ବର୍ତ୍ତମାନ ଗ୍ରାଇଣ୍ଡରକୁ ଖୋଲିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଖୋଲା ସରିଛି। ଦେଖନ୍ତୁ, ଏଇ ଆର୍ମେଚରଟା ପୋଡ଼ିଯାଇଛି। ଦେଖନ୍ତୁ, ପୁରା ବ୍ଲାକ୍ ଦେଖାଯାଉଛି। ଦେଖନ୍ତୁ, ଆର୍ମେଚର କଏଲ୍ ସର୍ଟ ଥିଲା। ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ଆର୍ମେଚର ଅଣାହେଇଛି। ପୁରା ସେମ୍ ଟୁ ସେମ୍ ଆର୍ମେଚର ଆଣିବାକୁ ପଡ଼ିବ, ନହେଲେ ସେ ଗ୍ରାଇଣ୍ଡରରେ ଫିଟ୍ ହେବ ନାହିଁ। ଦେଖନ୍ତୁ, ଏଇଟା ସେଇ ନ୍ୟୁ ଗ୍ରାଇଣ୍ଡର ଆର୍ମେଚର, ନ୍ୟୁ ଆର୍ମେଚର। ଏଇଟା ଆପଣଙ୍କୁ ବଜାରରେ ମିଳିଯିବ। ଏଇଟା ଆପଣ ଆଣିକି ଗ୍ରାଇଣ୍ଡରରେ ଫିଟ୍ କରିପାରିବେ। ଦେଖନ୍ତୁ, ପୁରା ନ୍ୟୁ କଏଲ୍ ଆର୍ମେଚର। ଦେଖନ୍ତୁ, ଟୋଟାଲ ଗୋଲ୍ଡେନ୍ ଅଛି। ଦେଖନ୍ତୁ, ବ୍ଲାକ୍ କିଛି ହେଇନି, ଟୋଟାଲ ଗୋଲ୍ଡେନ୍ ଅଛି। ଏବେ ଦେଖନ୍ତୁ, ଦୁଇଟା ପୁରା ସେମ୍ ବରାବର ସାଇଜ୍ରେ ଅଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଦୁଇଟା ପୁରା ସେମ୍ ବରାବର। ଏବେ ଆମେ ବର୍ତ୍ତମାନ ଆର୍ମେଚରକୁ ଫିଟ୍ କରିବା ବଡ଼ିରେ। ଦେଖନ୍ତୁ, ତାର ଆର୍ମେଚର ପଛପଟେ ଛୋଟ ବଲ୍ଟେ ଲାଗୁଛି। ସେ ବଲ୍ଟା ନଦେଲେ ଆର୍ମେଚର ବୁଲିବ ନାହିଁ। ଦେଖନ୍ତୁ, ଏବେ ଆର୍ମେଚରକୁ ଫିଟ୍ କରିବା ପାଇଁ ଏଇଟା ହେଉଛି ଆର୍ମେଚରର ଫିଲ୍ଡ କଏଲ୍। ଦେଖନ୍ତୁ, ଆଗ ଆମେ ଫିଲ୍ଡ କଏଲ୍ରେ ଆର୍ମେଚରକୁ ଭରି କରିବା, ତାପରେ ଫ୍ରେମ୍ରେ ଦେବା। ଦେଖନ୍ତୁ, ଏବେ ଆର୍ମେଚର ଫିଟ୍ କରାଯାଉଛି। ଦେଖନ୍ତୁ, ଏବେ ନଟ୍ ବୋଲ୍ଟ ଟାଇଟ୍ କରାଗଲା। ଫିଟିଂ ପରେ ଆଗ ଟେଷ୍ଟିଂ କରାଯିବ। ଦେଖନ୍ତୁ, ଏବେ ଆମେ ସିରିଜରେ ଟେଷ୍ଟିଂ କରିବା, ସେଇଟା ଆପଣଙ୍କୁ ମୁଁ ଲାଇଭ୍ ଦେଖୁଛି। ଏବେ କାର୍ବନ ଲଗେଇଦେବା ଦୁଇ ସାଇଡ଼୍ରେ। କାର୍ବନ ଯଦି ପ୍ଲେନ୍ ନଥିବ, ତାଙ୍କୁ ପେପର ମାରିକି ପ୍ଲେନ୍ କରିଦେବେ, ଯେପରିକି ଆର୍ମେଚରରେ ଟଚ୍ ହେବ। ଦୁଇ ସାଇଡ଼୍ ଟଚ୍ ହେଲେ ଆର୍ମେଚର ବୁଲିବ। ଯଦି ଆପଣ ଗୋଟେ ସାଇଡ଼୍ ଟଚ୍ ହୁଅନ୍ତୁ ଆଉ ଗୋଟେ ସାଇଡ଼୍ ଟଚ୍ ନହେଲେ ଆର୍ମେଚର ବୁଲିବ ନାହିଁ। ଦୁଇ ପାଖ ସାଇଡ଼୍ ଟଚ୍ ହେବା ଦରକାର ଆର୍ମେଚରରେ। ଏବେ ଦେଖନ୍ତୁ, ଆର୍ମେଚରରେ ଆମର କାର୍ବନ ଫିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମେ କିପରି ଟେଷ୍ଟ କରିବା ସିରିଜ୍ କଟ୍ରେ। ଦେଖନ୍ତୁ, ଏବେ ଆର୍ମେଚର ଟେଷ୍ଟ କଲା ପରେ ଦେଖନ୍ତୁ, ସେଇଠିକି ଆର୍ମେଚର ଗ୍ରାଇଣ୍ଡର ମୋଟର ଏବେ ବୁଲୁଛି। ଏବେ ଦେଖନ୍ତୁ, ସିରିଜ୍ ଲ୍ୟାମ୍ପ ଜଳୁଛି। ଆର୍ମେଚର ଫିଟିଂ ସରିଥିଲା। ଦେଖନ୍ତୁ, ଏବେ ଆର୍ମେଚର ଫିଟିଂ ସରିଲା। ଏବେ ତାକୁ ଗ୍ରାଇଣ୍ଡରରେ ସେଟ୍ କରିବା। ଏବେ ଫିଟିଂ ଚାଲିଛି। ଫିଟିଂ ସରିଲା ପରେ ଆମକୁ ୟାକୁ ଫାଇନାଲ୍ ସେଟିଂ କରିବାକୁ ପଡ଼ିବ। ଏହାର ଚାରିପଟେ ସ୍କ୍ରୁ ମାରିବେ। ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ଟା ହେଉଛି 1 ନମ୍ବର, ଏର ଫାଷ୍ଟ। ଦେଖନ୍ତୁ, ୟେଲୋ କଲର୍ଟା ହେଉଛି 2 ନମ୍ବର, 2 ସ୍ପିଡ଼। ଆଉ ଦେଖନ୍ତୁ, ଏବେ ଆସିଯିବ ରେଡ଼୍ କଲର୍, ଏଟା 3 ସ୍ପିଡ଼, ଯିଏକି ମୋଟର ଜୋରସେ ବୁଲିବ, କାପାସିଟି ବଢ଼ିଯିବ। ଏବେ ସେଇଥିରେ ବଡ଼ି ଆର୍ଥିଂ ଗ୍ରୀନ୍ କଲର୍କୁ ଲଗେଇଦେବା। ଦେଖନ୍ତୁ, ସେଇଠି ଅଛି ଗ୍ରୀନ୍ କଲର୍, ସେଇଟାକୁ ବଡ଼ିରେ ଲଗେଇଲେ ଆଉ ବଡ଼ି ଆର୍ଥ ରହିବ ନାହିଁ, ଯିଏକି ଆପଣଙ୍କୁ ସକ୍ ଲାଗିବ ନାହିଁ। ଦେଖନ୍ତୁ, ଏଇଟା କାର୍ବନର ୱେୟାର। ସେଇଠି ଆମର କାର୍ବନ ଲାଗେ 2.7 ଏମ୍ପିୟର, ଯିଏକି ଓଭରଲୋଡ଼ ହେଲେ ଟ୍ରିପ୍ ହେଇଯିବ ଆମର କାର୍ବନ, ଟ୍ରିପ୍ ସୁଇଚ୍ ଟ୍ରିପ୍ ହେଇଯିବ।
ଅଧିକ ଓଭରଲୋଡ଼ ହେଲେ ଟ୍ରିପ୍ ହେଇଯିବ। ଏବେ ଦେଖନ୍ତୁ, ଆମେ ଟେଷ୍ଟିଂ କରିବା ଗ୍ରାଇଣ୍ଡର। ଦେଖନ୍ତୁ, ଏବେ ଚାଲୁ ହେଇଗଲା ଗ୍ରାଇଣ୍ଡର। ଦେଖନ୍ତୁ, ସିରିଜରେ ଲାଇଟ୍ ଆସିଗଲା। 2 ନମ୍ବର। ଦେଖନ୍ତୁ, ଏବେ ଫିଟିଂ କରିବା, ଫାଇନାଲ୍ ଫିଟିଂ। ଏବେ ଫାଇନାଲ୍ ଫିଟିଂ ତ ଆମର ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଏବେ ଟେଷ୍ଟିଂ ଚାଲିଛି। ଦେଖନ୍ତୁ, ସେଇଠି ଉପରେ କପଲିନ୍ ଲଗେଇଦେବା ପୁସ୍ କରିକି। ଏବେ ଦେଖନ୍ତୁ, ଫାଇନାଲ୍ ଆମର କାମ ହୋଇଯାଇଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,